OPSC secretariat ASO ସମସ୍ତଙ୍କର ଡ୍ରିମ୍ ଜବ୍। ASO job କରିବା, ଭୁବନେଶ୍ୱର ଉପରେ ରହିବା, ପ୍ରତ୍ୟେକ ଏସ୍ପିରାଣ୍ଟସ୍ ମାନଙ୍କର ଗୋଟେ ଡ୍ରିମ୍ ଥାଏ। ଗୋଟେ ବହୁତ ଭଲ ଜବ୍ ଯଦି କହିବା ଆମେ OPSCର ASO, ଯୋଉଟାକି ସିଙ୍ଗଲ ଷ୍ଟେଜ ରିଟେନ୍ ଏକ୍ଜାମ, ତାକୁ କ୍ରାକ୍ କରି ସ୍କିଲ୍ ଟେଷ୍ଟ ଦେଇ ଆପଣମାନେ ହେଇପାରିବେ ASO। ତ ଶୁଣିବାକୁ ମିଳୁଛି ବହୁତ ଜଲ୍ଦି ଆସିବାକୁ ଯାଉଛି ASCର ASOର ଭ୍ୟାକେନ୍ସି। ତ ତା ପାଇଁ ଏବେଠୁ ପ୍ରିପାରେସନ ମଧ୍ୟ କରିବା ଦରକାର। ପ୍ରିପାରେସନ ଆପଣ ବହୁତ ସାରା କମନ ସିଲାବସ୍ ଥାଏ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମରେ, ଆପଣ ସାଇମଲ୍ଟେନିୟସଲି ପ୍ରିପାରେସନ କରିପାରିବେ। ବଟ୍ ପ୍ରିପାରେସନ ପୂର୍ବରୁ ଜାଣିବା ଦରକାର ଏକ୍ଜାମ ପ୍ୟାଟର୍ନ ବିଷୟରେ, ଲାଷ୍ଟ ଇୟର କ୍ୱେଶ୍ଚନ ବିଷୟରେ, ଲାଷ୍ଟ ଟାଇମ୍ କେତେ ଭ୍ୟାକେନ୍ସି ଆସିଥିଲା, ସେ ଅନୁସାରେ କେତେ କଟ୍ ଅଫ୍ ଯାଇଥିଲା। ତ ଆଜି ଆମର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଲାଷ୍ଟ ଦୁଇଥର ଯୋଉଟାକି ସେକ୍ରେଟାରିଏଟ ASO ହେଇଥିଲା, ତାର ଭ୍ୟାକେନ୍ସି ଅନୁସାରେ କେତେ କଟ୍ ଅଫ୍ ଯାଇଥିଲା, ରିଟେନ୍ ଏକ୍ଜାମରେ କେତେ କଟ୍ ଅଫ୍ ଯାଇଥିଲା ଆଣ୍ଡ ଫାଇନାଲରେ କେତେ କଟ୍ ଅଫ୍ ଯାଇଥିଲା, ଡିଟେଲ୍ସ ଜାଣିବା। ତ ଚାଲନ୍ତୁ ତାହେଲେ ଲେଟ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆପଣମାନେ ASO ସେକ୍ରେଟାରୀର 2 ବର୍ଷର ଲାଷ୍ଟ 2 ଇୟରର କଟ୍ ଅଫ୍। ଓକେ, ତ ଯଦି କହିବା ଆପଣମାନଙ୍କର ନିହାତି ଭାବରେ ଇଏ ରହିଲା ଆପଣମାନଙ୍କର କାହିଁକି ଦେଖନ୍ତୁ ASO job ପାଇଁ ବହୁତ ସାରା ଡିମାଣ୍ଡ କାହିଁକି ରହେ। ପ୍ରଥମ କ୍ୱେଶ୍ଚନ ହେଉଛି ଫିକ୍ସଡ ଲୋକେସନ, ଆପଣଙ୍କୁ ଟ୍ରାନ୍ସଫର ହବାର ନାହିଁ, ଗୋଟିଏ ଜାଗାରେ ଭୁବନେଶ୍ୱର ଉପରେ ହିଁ ଆପଣ ରହିବେ ASO ହେଲା, ଭୁବନେଶ୍ୱର ଉପରେ ହିଁ ASO ଯଦି ପ୍ରମୋସନ ହଉଛି ASO ହଉଛନ୍ତି ତାହେଲେ ସେଇ ଭୁବନେଶ୍ୱର ହିଁ ରହିବେ ସେକ୍ରେଟାରୀ ଜବ୍। ସେକେଣ୍ଡ ଥିଙ୍ଗ ହେଉଛି ଫାଇନାନ୍ସିଆଲ ସିକ୍ୟୁରିଟି, ଆପଣମାନେ ଗ୍ରୁପ ବି ପୋଷ୍ଟ ଭଲ ସାଲାରୀ ପାଇବେ, ତା ସହିତ ଆପଣ ଦେଖନ୍ତୁ DA TA HRA allowances ମିଳିବ, ଭୁବନେଶ୍ୱର ଉପରେ ରହିବେ। ଲାଇଫଷ୍ଟାଇଲ ଜାଣିଥିବେ ASO ମାନଙ୍କର ଲାଇଫଷ୍ଟାଇଲ ଭଲ ରହିବ, ତା ସହିତ ହେଲ୍ଥର ଇନ୍ସୁର କଭରେଜ ରହିବ, ଆଉ ନିହାତି ଭାବେ ଗୋଟେ ପ୍ରେଷ୍ଟିଜିୟସ୍ ଜବ୍, ଯେହେତୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ତ ନିହାତି ଗୋଟେ ପ୍ରେଷ୍ଟିଜିୟସ୍ ଜବ୍ ରହିବ। ଆଉ ସବୁଠୁ ବଡ଼ ଜିନିଷ ହାଇ ଡିମାଣ୍ଡ, ଯଦି ଆମେ ଓଡ଼ିଶାରେ କହିବା ୱାନ୍ ଡେ ଏକ୍ଜାମ ଭିତରେ ଗୋଟେ ସବୁଠୁ ହାଇ ଡିମାଣ୍ଡର ଜବ୍ ହେଉଛି ASO job. Okay, ତ ଏଇ ASO job ବିଷୟରେ ଡିଟେଲ୍ସ କହିବା। ଯେମିତି ଜାଣିଥିବେ ଦୁଇଟା ଷ୍ଟେଜରେ ଏକ୍ଜାମ ହୁଏ, ଗୋଟେ ହେଉଛି ରିଟେନ୍ ଏକ୍ଜାମ, ଦେନ୍ ଯେଉଁମାନେ ରିଟେନ୍ ଏକ୍ଜାମ କ୍ୱାଲିଫାଏ କରିବେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବେ। ରିଟେନ୍ ଏକ୍ଜାମ ଆପଣଙ୍କ MCQ ରେ ହେଇଥାଏ, OMR based offline exam ହେଇଥାଏ। ତାପରେ ଆପଣମାନେ କ'ଣ କରିପାରିବେ, ଯେଉଁମାନେ କ୍ୱାଲିଫାଏ ହେବେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ ଆସିବେ। ଦୁଇଟା ଷ୍ଟେଜ ଯଦି ମୁଁ ଆମେ କହିବି ଡିଟେଲ୍ସରେ ଆପଣମାନଙ୍କର ଦେଖନ୍ତୁ ଇଏ ରହିଲା ରିଟେନ୍ ଏକ୍ଜାମର ଡିଟେଲ୍ସ। ଏଥିରେ ଆପଣମାନଙ୍କର ଲାଙ୍ଗୁଏଜ ପେପର ଅଧିକ ପ୍ରାଧାନ୍ୟ ରହୁଛି, ଯେମିତିକି ଓଡ଼ିଆ 100 ମାର୍କ 100 କ୍ୱେଶ୍ଚନ, ଇଂଲିଶ 100 ତ 200 ହେଇଗଲା, ମ୍ୟାଥ 50, ରିଜନିଂ 50, ଓକେ, ଇଏ ଆପଣଙ୍କର ହେଇଗଲା 300। Lastly general mental ability, that means GS, mental ability ନୁହଁ, GS, general studies, okay, ଇଏ ଆପଣଙ୍କର ପଳେଇ ଆସିବ କ'ଣ ନା 100 ମାର୍କ। ବୁଝିହେଲା କି ନାହିଁ? ଏଗେନ୍ କହି ରଖୁଛି ଆପଣଙ୍କ Odia, English, math, reasoning and GK GS, ଇଏ ଆପଣଙ୍କର ରହିଲେ GK GS ଭିତରେ ସବୁ ଆସିଗଲା, history, geography, polity, economy, strategy, current affair ଠୁ ଆରମ୍ଭ କରି କମ୍ପ୍ୟୁଟର କ୍ୱେଶ୍ଚନ ଠୁ ଆରମ୍ଭ କରି ଯାହା ଯାହା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ବାୟୋ ସବୁ କିଛି GS section ଭିତରେ ପଳେଇ ଆସିଲା। ଏଗେନ୍ କହି ରଖୁଛି Odia 100, English 100, language question 200, math, reasoning 100, 50 50, 300 and GK GS 100, okay, 400 ମାର୍କର ଆପଣଙ୍କର ଦୁଇଟା ପେପର ଏକ୍ଜାମ ହବ। ଆଣ୍ଡ ଯଦି କହିବା ଆମକୁ ବର୍ତ୍ତମାନ ଦରକାର ହେଉଛି କ'ଣ, ଡାଇରେକ୍ଟଲି ମୁଁ ଆପଣଙ୍କୁ କହିବାକୁ ଯାଉଛି କେତେ ଯାଇଥିଲା କଟଅଫ୍ ଭ୍ୟାକେନ୍ସି ଅନୁସାରେ, ଯୋଉଟା 2022 ମସିହାରେ ଯୋଉ ଏକ୍ଜାମଟା ହେଇଥିଲା, ଅଗଷ୍ଟ ମାସରେ ଏକ୍ଜାମ ହେଇଥିଲା, ତାର ଡିଟେଲ୍ସ ଜାଣିବା ଫାଷ୍ଟ। ଇଏ ବହୁତ ଲେଙ୍ଗଦି ଚାଲିଲା, ପାଖାପାଖି 2 ବର୍ଷ ପରେ ହିଁ ବହୁତ କେସ୍ ପରେ ଆପଣମାନଙ୍କର ରେଜଲ୍ଟ ଡିକ୍ଲେୟାର ହେଇଥିଲା। ତାପରେ ମନେ ରଖନ୍ତୁ OPSC ASO ଯେତେବେଳେ ପୋଷ୍ଟିଂ ପରେ ଇଏ ଡିଟେଲ୍ସ କଟ୍ ଅଫ୍ ହିଁ ଡିକ୍ଲେୟାର କରିଥିଲା। ତ 796 ପୋଷ୍ଟ ଥିଲା, ପୋଷ୍ଟ ନମ୍ବର ହେଉଛି 796, ଗୋଟେ ଭଲ ଭ୍ୟାକେନ୍ସି ଥିଲା ଲାଷ୍ଟ ଟାଇମ୍। ଦେଖନ୍ତୁ ଇଏ ଆପଣଙ୍କର ରହିଲା। ପ୍ରଥମେ ରିଟେନ୍ ଟେଷ୍ଟର କଟ୍ ଅଫ୍ ଦେଖିବା, ରିଟେନ୍ ଟେଷ୍ଟର କଟ୍ ଅଫ୍ କେତେ ଯାଇଥିଲା। ରିଟେନ୍ ଟେଷ୍ଟ 400 ରୁ ପୁରା କ୍ୟାଟେଗୋରାଇଜ UR mail ମାନଙ୍କର ଯାଇଥିଲା 244, କ୍ଲିୟର? ଆଣ୍ଡ ଯଦି କହିବା ଫିମେଲ 190। ସିମିଲାରଲି SCBC ଇଏ 238, 163, SC 202, 138 female ମାନଙ୍କର। ତ ସିମିଲାରଲି ଯଦି କହିବା ଇଏ 12648, ଇଏ 13196, ଓକେ। ଆଣ୍ଡ ଯଦି ଫାଇନାଲକୁ ଯିବା, that means ଆପଣ ଯଦି ଏଟା ଏଇ ପିଲାମାନେ ଯେଉଁମାନେ ଏତିକି ରଖିଥିଲେ ସେମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଉତ୍ତୀର୍ଣ୍ଣ ହେଇଗଲେ। ତେଣୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପରେ ଦେଖନ୍ତୁ ନିହାତି ଭାବରେ ମାର୍କ ବଢିବ, 244 ଥିଲା 249, ଏଇଟା ହଉଛି ଫାଇନାଲ କଟ୍ ଅଫ୍ ହେଲା। ଫାଇନାଲ କଟ୍ ଅଫ୍ ମାନେ ଆପଣ ସ୍କିଲ୍ ଟେଷ୍ଟ ଯେଉଁମାନେ କଟି ଯାଇଥିବେ, କିଛି ପିଲା ଥିବେ ଯେଉଁମାନେ କି ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରିଥିବେ, ବଟ୍ ଆପଣମାନଙ୍କର କ'ଣ ହଉଥିବେ, ଅଧିକ ପିଲା ହେଇଥିବେ, ମନେକର 796 ପିଲାରୁ 900 ପିଲା ଅଛନ୍ତି, ତ ଲାଷ୍ଟ ଆଡୁ କଟ୍ କରାଗଲା। ତ ରିଟେନ୍ ଏକ୍ଜାମର ଫାଇନାଲ ଯୋଉଟା ଗଲା 249.60, ତାମାନେ 249.60ରୁ ଅଧିକ ଯେଉଁମାନେ ରଖିଥିଲେ ସେମାନେ ପାଇଲେ। ଆଣ୍ଡ ଫିମେଲ ପର୍ସନ 206 ଗଲା। ସିମିଲାରଲି SEBC OBC 246 and 163, SC 215 and 178 and ST ଦେଖନ୍ତୁ, ଇଏ ଆପଣଙ୍କର ସମାନ ରହିଲା। ଇଏ କ'ଣ ହେଇଛି? 131 ଟା 138.31 ଗଲା। ଇଏ ହେଉଛି ଆପଣମାନଙ୍କର କ୍ୟାଟେଗୋରୀ ୱାଇଜ ଆପଣମାନଙ୍କର ମେଲ୍ ଫିମେଲ ମାନଙ୍କର କଟ୍ ଅଫ୍ ଫାଇନାଲ। ପ୍ରଥମ ହେଉଛି ରିଟେନ୍ ଏକ୍ଜାମର କଟ୍ ଅଫ୍, ତାପରେ ଫାଇନାଲ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଏତିକି ମାର୍କ ରଖିଥିଲେ ହିଁ କ୍ୱାଲିଫାଏ କରିପାରିବେ। କ୍ଲିୟର? ଯଦି ମୁଁ କହିବି 2022 ପୂର୍ବରୁ ଯୋଉ 2019 ମସିହାରେ ନୋଟିଫିକେସନ ଆସି ଏକ୍ଜାମ ହେଇଥିଲା, ତାର ଡିଟେଲ୍ସ ଜାଣିବା। ସେଥିରେ 500 ଭ୍ୟାକେନ୍ସି ଥିଲା, 500 ଭ୍ୟାକେନ୍ସି ଥିଲା। 500 ଭ୍ୟାକେନ୍ସିରୁ ଦେଖନ୍ତୁ, ଫାଷ୍ଟ ମୁଁ କହୁଛି ଆପଣଙ୍କ ରିଟେନ୍ କଟ୍ ଅଫ୍ ଦେଇଥିଲା 225.4 ଆଣ୍ଡ ଫିମେଲ ମାନଙ୍କର 209 ଯାଇଥିଲା। ସେଇ କେସ୍ରେ SEBC 216, 196, SC 183, 171, ଇଏ ଆପଣଙ୍କ ST 160 mail, 161 ହେଉଛି ଫିମେଲ। ଆଣ୍ଡ ଫାଇନାଲ କଟ୍ ଅଫ୍ ଯେତେବେଳେ ଆସିଲା, ଇଏ ଆପଣଙ୍କର ଦେଖନ୍ତୁ 12 ମାର୍କ ବଢି ପାଖାପାଖି 237 ଗଲା। ଇଏ 220, 11 ମାର୍କ ବଢିଛି। ଇଏ 228 ମାର୍କ SEBC mail, SEBC female ଆପଣଙ୍କର 207। କ୍ଲିୟର? ଇଏ ଦେଖନ୍ତୁ, ଯଦି ଗୋଟେ ବଢିଛି, ନିହାତି ମାର୍କ ତ ବଢିବ। ଇଏ 194, ଇଏ 181। ଏହାକୁ ଆପଣମାନେ ମନେ ରଖନ୍ତୁ। ଇଏ ଆପଣଙ୍କର କଟ୍ ଅଫ୍ ଏମିତି ଯାଇଥିଲା 2019 ମସିହାରେ। ଲାଷ୍ଟ ଦୁଇଥର ଯୋଉ ଏକ୍ଜାମ ହେଇଥିଲା, ତାର କଟ୍ ଅଫ୍ ମୁଁ ଆନାଲିସିସ୍ କରିଦେଲି, ଆପଣ ଜାଣିପାରିବେ 400 ମାର୍କରୁ କେତେ ଯାଉଛି ଫାଇନାଲ କଟ୍ ଅଫ୍। ତ ବର୍ତ୍ତମାନ ଦେଖନ୍ତୁ, ହାଇ କମ୍ପିଟିସନ ବଢୁଛି। ବର୍ତ୍ତମାନ ତ ଆପଣମାନଙ୍କୁ 300 ଟାର୍ଗେଟ ନେଇ ପାଠ ପଢିବାକୁ ପଡିବ, ଯେମିତି 300 ସ୍କୋର କରିବ, ଗୋଟେ ସେଫ୍ ସ୍କୋର ବୋଲି ଆପଣମାନେ କହିପାରିବେ। ତ ସେଇ ଅନୁସାରେ ନିଜ ପ୍ରିପାରେସନକୁ ମଧ୍ୟ ମଜବୁତ କରନ୍ତୁ। ଇଏ ଥିଲା କଟ୍ ଅଫ୍ ଡିଟେଲ୍ସ, ଯୋଉଟାକି 2019 ମସିହା ଆଣ୍ଡ 2022 ମସିହାର category wise, gender wise cut off analysis. Okay, ତ ନିହାତି ଭାବରେ ଆପଣ ପଢନ୍ତୁ। ସାଇମଲ୍ଟେନିୟସ୍ ଯଦି ଅଦର ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, RI ଅଛି, CGL mens ଅଛି, ଯଦି ପ୍ରିପାରେସନ କରୁଛନ୍ତି, ତା ସହିତ ୟାକୁ ମଧ୍ୟ ଟିକେ ଓଭରଅଲ୍ ଲୁକ୍ କରିଥାନ୍ତୁ। ଯେଉଁମାନେ ଚାହୁଁଛନ୍ତି, ଫ୍ରେସର ଅଛନ୍ତି ବା RI exam apply କରିନାହାନ୍ତି ବା CGL mens preliminary exam ହେଇନାହିଁ, ମେନ୍ସ ହେଇନାହିଁ, ତ ଆପଣମାନେ ଏବେଠୁ ହିଁ ପ୍ରିପାରେସନ କରିପାରିବେ। ନିହାତି ଭାବରେ 4-5 ମାସ, 6 ମାସ ପରେ ତ ଏକ୍ଜାମ ହବ ନା। ତ ଯଦି ଆମେ ଏବେଠୁ ପ୍ରିପାରେସନ ନ କରି ସେଇ ଟାଇମ୍ ନୋଟିଫିକେସନ ଆସିସାରିବା ପରେ, ଏକ୍ଜାମ ଡେଟ୍ ଆସିବା ପ୍ରିପାରେସନ କରିବେ, ତାହେଲେ କିଛି ଫାଇଦା ହବ ନାହିଁ। ସେତେବେଳେ ତ ସମସ୍ତେ ପଢିବେ। ତ ଆପଣମାନେ ୟୁନିକ୍ କେତେବେଳେ ହେବେ? ଯେତେବେଳେ ବେଳ ଥାଉ ଥାଉ ଆପଣ ପ୍ରିପାରେସନ କରିବେ। ତ ପ୍ରିପାରେସନ ପାଇଁ ମୁଁ କହି ରଖୁଛି, ଏବେ ମଦର୍ସ ଡେ ପାଇଁ ସେଲ୍ ଷ୍ଟାର୍ଟ ହେଇସାରିଛି, ଆପଣମାନେ ଜଏନ୍ ହେଇପାରିବେ। ଆମର ଏକ୍ସକ୍ଲୁସିଭ OPSC ASO ର ତେଜସ୍ୱୀ ବ୍ୟାଚ୍, ଯେଉଁମାନଙ୍କର ଦରକାର ଯେ ASO syllabus ଅନୁସାରେ, ASO ଏତେ ସହଜ କ୍ୱେଶ୍ଚନ ଆସେ ନାହିଁ, ଯେଉଁ GS section ଯଦି ପାର୍ଟକୁ ଯିବ, ଆପଣ ଜାଣିଥିବେ, ଲାଷ୍ଟ ଟାଇମ୍ କ୍ୱେଶ୍ଚନ ମଧ୍ୟ ଥିବ। ତ ସେ ଲେଭେଲର ପଢିବା ପାଇଁ କମ୍ପ୍ଲିଟ ଫାଉଣ୍ଡେସନ ବ୍ୟାଚ୍, ପୁରା ବେସ୍ରୁ ଆରମ୍ଭ କରି ଏକ୍ଜାମ ରିଲେଟେଡ୍ କ୍ୱେଶ୍ଚନ ପର୍ଯ୍ୟନ୍ତ ଆପଣଙ୍କୁ ପଢାଯିବ, ଯୋଉଟାକି ବ୍ୟାଚ୍ ଷ୍ଟାର୍ଟ ହେଉଛି 13 ମେରୁ। ଯଦି ଆପଣ ନ୍ୟୁ ଅଛନ୍ତି ବା ମନରେ ଡାଉଟ୍ ଅଛି ବା ଗୋଟେ ସିଷ୍ଟମେଟିକ ଅର୍ଡରରେ ପଢିବା ପାଇଁ ଚାହୁଁଛନ୍ତି, ତ ନିହାତି ଜଏନ୍ କରିପାରିବେ। ଯଦି ଆପଣ ଭାବୁଛନ୍ତି ଯେ ନା, ମୋର ସବୁ ହେଇଯାଇଛି, ଜମା ଜଏନ୍ କରିବେ ନାହିଁ, ଆପଣ ମକ୍ ଟେଷ୍ଟ ଦିଅନ୍ତୁ। ଯଦି ଭାବୁଛନ୍ତି ଯେ ହଁ, ମୋର ସବୁ ମ୍ୟାଥ୍, GS ସବୁ କିଛି ଓକେ ଅଛି, ମୁଁ ସବୁ କନସେପ୍ଟ ଟ୍ରିକ୍ ଜାଣିଛି, ତାହେଲେ ନୋ ନିଡ୍ ଟୁ ଜଏନ୍। ଯଦି ଆପଣ ଭାବୁଛନ୍ତି ଯେ ହଁ, ଗୋଟେ କୁହନ୍ତି ସିକ୍ୱେନ୍ସ ୱେରେ ପଢିବା, ଗୋଟେ କ୍ରୋନୋଲୋଜିକାଲ ଅର୍ଡରରେ ପଢିବା, ଗୋଟେ ଟାଇମ୍ ଫିକ୍ସ କରିକି ପଢିବା, ତ ସେଇ ହେଲେ ଆପଣମାନେ ଜଏନ୍ କରିପାରିବେ OPSC ASO ବ୍ୟାଚ୍ରେ। କମ୍ପ୍ଲିଟ୍ ଫାଉଣ୍ଡେସନ ବ୍ୟାଚ୍ 13 ମେରୁ ଷ୍ଟାର୍ଟ ହେବାକୁ ଯାଉଛି, ତେଜସ୍ୱୀ ବ୍ୟାଚ୍, ଆପଣ ଜଏନ୍ କରିବେ। ବହୁତ ନମିନାଲ ଫି ରହୁଛି। ଆଉ ହଁ, ଏଇ ଟାଇମ୍ ଭିତରେ ଆପଣ ଚାହୁଁଛନ୍ତି, ଇଏ ଦେଖନ୍ତୁ, ଯେତେ ପଇସା ପଡ଼ିବ ତାର ଡବଲ ପାଖାପାଖି ପ୍ରାଇସ୍ ଦେଲେ ଆପଣ ଓଡ଼ିଶା ମହାପ୍ୟାକ୍ 4100 ପାଖାପାଖି, 200 ପାଖାପାଖି ଆପଣ ମହାପ୍ୟାକ୍ ପାଇଯିବେ। ମହାପ୍ୟାକ୍ କ'ଣ? ଯାହା ଅଣ୍ଡରରେ ଆପଣ ତେଜସ୍, OPSC, ASO, SSC CGL, RI, Odisha police ଟିଚିଂର ସବୁ କିଛି ବ୍ୟାଚ୍ରେ ଜଏନ୍ କରିପାରିବେ। ମାନେ ଗୋଟେ ପ୍ୟାକ୍, ତା ଅଣ୍ଡରରେ ଆପଣ ସବୁ କିଛି ଏନରୋଲ ହେଇପାରିବ। ପ୍ରାଇସ୍ ସେତିକି ପଡ଼ିବ। 2 ବର୍ଷ ଭ୍ୟାଲିଡିଟି, 2 ବର୍ଷ ପର୍ଯ୍ୟନ୍ତ ଯେକୌଣସି ବ୍ୟାଚ୍ ଲଞ୍ଚ ହେବ, ଆପଣ ସେଥିରେ କ୍ଲାସ୍ କରିପାରିବେ ମହାପ୍ୟାକ୍ରେ। ତା ଭିତରେ OPSC ମଧ୍ୟ ଇନକ୍ଲୁଡ ହେଇଯିବ। ଯଦି ସେପାରେଟ ବ୍ୟାଚ୍ ଚାହୁଁଛନ୍ତି, OPSC ନେଇପାରିବେ, ନହେଲେ ମହାପ୍ୟାକ୍ ମଧ୍ୟ ନେଇପାରିବେ। କେମିତି ଜଏନ୍ କରିବେ ମୁଁ ଆପଣଙ୍କୁ କହିଦେଉଛି ଟିକେ। ଆଉ ଜଏନ୍ କଲାବେଳେ କୋଡ୍ ୟୁଜ୍ କରିବେ କ'ଣ? YT63। ମୁଁ ଆପଣଙ୍କୁ କହିଦେଉଛି, ଆପଣ ଫାଷ୍ଟ ଆଡ୍ଡା ମୋବାଇଲରେ ଆପ୍ଲିକେସନ ଡାଉନଲୋଡ କରିବେ, ଅଲ୍ କୋର୍ସ ଉପରେ କ୍ଲିକ୍ କରିସାରିଲା ପରେ ଷ୍ଟେଟ୍ ଏକ୍ଜାମ ଉପରେ କ୍ଲିକ୍ କରିବେ, ଦେନ୍ ଓଡ଼ିଶା ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆପଣ ପାଇଯିବେ OPSC assistant section officer. ଦେଖିପାରୁଥିବେ ଏଇଠି OPSC ହେଲା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASO, ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଇଏ ଆପଣମାନଙ୍କର ତେଜସ୍ୱୀ ASO batch ରହୁଛି। ଆପଣ ଏଇଠି ଦେଖନ୍ତୁ, 1948 ଟଙ୍କା ଦେଇଛି। ମୋର ଅଫର ଉପରେ କ୍ଲିକ୍ କରିବେ, ଦେନ୍ ଆପଣ କୁପନ ୟୁଜ୍ କରିବେ YT63। ମନେ ରହିଲା କି ନା? ଡିସକାଉଣ୍ଟ କୋଡ YT63, ମୋ ନିଜର କୋଡ YT63 use କରିବେ, ଆପ୍ଲାଏ କରିଦେବେ, ଦେନ୍ ଆପଣ କଣ୍ଟିନ୍ୟୁ। 1900 ଟଙ୍କା ପଡ଼ିବ। ଆହୁରି କଏନ୍ ୟୁଜ୍ କଲେ ପ୍ରାଇସ୍ ମଧ୍ୟ କମିଯିବ। ବୁଝିହେଲା କି ନାହିଁ? ଏତିକି ଆପଣ କରିସାରିବା ପରେ ଯଦି ଚାହୁଁଛନ୍ତି ନା ମୁଁ 1900 ଟଙ୍କା ଦେଇ କାହିଁକି ନେବି ଗୋଟେ ବ୍ୟାଚ୍, ମୁଁ ମହାପ୍ୟାକ୍ରେ ଜଏନ୍ କରିବା ପାଇଁ ଚାହୁଁଛି, ତ ଆପଣ ମହାପ୍ୟାକ୍ ମଧ୍ୟ ନେଇପାରିବେ। ସେମ୍ ଅଲ୍ କୋର୍ସ ଉପରକୁ ଯିବେ, ଷ୍ଟେଟ୍ ଏକ୍ଜାମରେ କ୍ଲିକ୍ କରିବେ, ଓଡ଼ିଶା ଉପରେ କ୍ଲିକ୍ କରିବେ, ଓଡ଼ିଶା ମହାପ୍ୟାକ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡବଲ ଭେଟ୍ ରହୁଛି, 4299 ଦେଖୁଛି। ଏଠି ଆପଣ କ'ଣ କରିବେ? ମୋର ଅଫର ଉପରେ କ୍ଲିକ୍ କରିବେ, ଦେନ୍ କୋଡ୍ ୟୁଜ୍ କରିବେ YT63, YT63 use କରି ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, 4191, ଆହୁରି ପ୍ରାଇସ୍ କମିଯିବ ଯେତେବେଳେ କଏନ୍ ୟୁଜ୍ କରିବେ। ଯଦି ଚାହୁଁଛନ୍ତି ଗୋଟେ ସିଷ୍ଟମେଟିକ୍ ୱେରେ ପଢ଼ିବା ପାଇଁ, ତ ନିହାତି ଭାବେ ଜଏନ୍ କରନ୍ତୁ। ଇଏ ଥିଲା ହେଉଛି ଆପଣମାନଙ୍କ ଡିଟେଲ୍ସ କଟ୍ ଅଫ୍ ଆନାଲିସିସ୍ 2022 ମସିହା ଆଉ 19 ମସିହାରେ। ଯଦି ମନରେ କିଛି ଦ୍ୱନ୍ଦ୍ୱ ଅଛି, ତାହେଲେ ଆପଣମାନେ କମେଣ୍ଟ କରିପାରିବେ ବା ଆଡମିସନ ରିଲେଟେଡ୍ କ୍ୱାରି ଅଛି, ଆପଣ ଗିଭେନ୍ ଅଛି ନମ୍ବର ଯେଉଁ 8130406247 ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। Thank you.